ଡେଙ୍ଗାଗୁଡା ଠାରେ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗାଗୁଡା ଗ୍ରାମରେ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ପର୍ବ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ସମାପନ ହୋଇଯାଇଛି। ଶ୍ରଦ୍ଧାଳୁ ଦଶହରା ପୂଜାରେ ବୁଢ଼ାରଜା ପୀଠରେ ଶୁକ୍ଳଭୋଗ ଓ ପାର୍ଶ୍ୱ ଦେବଦେବୀଙ୍କୁ ରକ୍ତଭୋଗରେ ସନ୍ତୁଷ୍ଟ କରିଥିଲେ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳଭୋଗ, ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଉଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତଭୋଗ ଲାଗି ହୁଏ। ଭକ୍ତମାନେ ମାନସିକ ପୂରଣ ପାଇଁ ଦେଇଥିବା ପଶୁପକ୍ଷୀଙ୍କୁ ବୁଢ଼ାରାଜାଙ୍କଠାରେ ଅର୍ପଣ କରି ଜେନାବୁଢ଼ା ଦେବତାଙ୍କ ନିକଟରେ ବଳି ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମ ପୂଜକଙ୍କ ଘରୁ ପଟୁଆରରେ ଲାଠିଯାତ୍ରା ଆରମ୍ଭ ସମୟରେ ବିଭିନ୍ନ ମଧ୍ୟରେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବୁଢ଼ାରଜା ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରକୁ ଦେବାଦେବୀଙ୍କ ଲାଠି ପହଞ୍ଚିବା ପରେ ଲାଠିଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଲାଠିଯାତ୍ରା ପରିକ୍ରମା ସମୟରେ ବାଟରେ ବାଳିଗଜା ଅର୍ପଣ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ବଜାସ ଓ ଘୁମୁରା ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସରପଞ୍ଚ ଇସରାମ କଲତିଆ, ସମାଜସେବୀ ଘନଶ୍ୟାମ ନାୟକ, ଲକ୍ଷ୍ମୀଧର ମେହେର, ନରେନ୍ଦ୍ର ନାୟକ, ବୀରେନ୍ଦ୍ର ପୂଜାରୀ, ଶଶିଧର ମାଝୀ, ରୋହିତ କୁମାର ଅଗ୍ରୱାଲ ଦଶହରା ମହୋତ୍ସବ ପରିଚାଳନା କମିଟି ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। କୋକସରା ବ୍ଲକରୁ ଈଶ୍ୱର ଲୋଧୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।